Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି ତୁମମାନଙ୍କର କୋର୍ ପେପର 3। ତ ବାରିପଦା ୟୁନିଭର୍ସିଟି ତୁମମାନଙ୍କର 2nd semester Odia honours core paper 3 question paper 2023, ଅର୍ଥାତ୍ ଏଇ ବର୍ଷରେ ଆସିଥିବା ଓଡ଼ିଆ ଅନର୍ସ କୋର୍ ପେପର 3ର କୋଶ୍ଚେନ୍ ପେପରଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଇ ଭିଡ଼ିଓଟି ବାରିପଦା ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଇମ୍ପୋର୍ଟାଣ୍ଟ ଅଟେ, ଏତଦ୍ ବ୍ୟତୀତ ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ଯେଉଁ ୟୁନିଭର୍ସିଟିର ଏକ୍ଜାମ୍ ଏପର୍ଯ୍ୟନ୍ତ ହୋଇନାହିଁ, କାହିଁକିନା ଏଥିରୁ ବହୁତ କୋଶ୍ଚେନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିପାରେ। ତ ଏଥିପାଇଁ ତୁମେ ଅନ୍ୟ ୟୁନିଭର୍ସିଟିର ହେଇଥିଲେ ମଧ୍ୟ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ପେପର 3। ତ ତୁମମାନଙ୍କର 2023 ଅର୍ଥାତ୍ ଏଇ ବର୍ଷରେ ଆସିଥିବା କୋଶ୍ଚିନ୍ ପେପରଟା ତୁମମାନଙ୍କର ଓଡ଼ିଆ ଲେଖା ହେଇଛି ଦେଖ। ତ ପେପର ତୁମମାନଙ୍କର କୋର୍ ପେପର ତୁମମାନଙ୍କର କେତେ ଓଡ଼ିଆ ଅନର୍ସ କୋର୍ ପେପର 3। ତୁମେ ଜାଣିଛ ଫୁଲ୍ ମାର୍କ ରହିବ 80 ଏବଂ ତୁମମାନଙ୍କ ଟାଇମ୍ ରହିବ 3 ଘଣ୍ଟା। ତ 3 ଘଣ୍ଟା ସମୟ ସୀମା ମଧ୍ୟରେ ତୁମକୁ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ ତୁମକୁ କରିବାକୁ ହେବ ବା ଆନ୍ସର୍ଟା ଦେବାକୁ ହେବ। ତ ତୁମେ କୋଶ୍ଚିନ୍ ପ୍ୟାଟର୍ନଟା ଜାଣିଛ, ତୁମମାନଙ୍କର 2 ମାର୍କିଆ 10ଟି କୋଶ୍ଚିନ୍ ଆସିଥାଏ ଏବଂ 15 ମାର୍କିଆ 4ଟି ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିଥାଏ। ତ ଫାର୍ଷ୍ଟ ଆମେ ଦେଖିବା କ ବିଭାଗ। ତ ଏଠାରେ ଆମେ ଆଲୋଚନା କରିବା ଯେକୌଣସି 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଲେଖ, ଯେଉଁଟାକି ତୁମମାନଙ୍କର 2 ଇଣ୍ଟୁ 10। ତ ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ଯେଉଁ 10ଟା ଆସିଥାଏ, ତ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିଛି ଦେଖିବା ହେଲା। ତ ଦେଖ ଫାର୍ଷ୍ଟ କୋଶ୍ଚିନ୍ଟା ଆସିଛି, ଓଡ଼ିଶାର ସାମାଜିକ ଜୀବନରେ 1803 ମସିହାରେ କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ? ଏଇସବୁ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରି ନେଇଦେବ, ବୁଝିପାରୁଛ ନା ନାହିଁ? କାହିଁକି ନା ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଏଇ କୋଶ୍ଚିନ୍ଟା ରିପିଟେଡ୍ ହୋଇପାରେ, ଅଲଗା ୟୁନିଭର୍ସିଟିର ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଛ ଏଇ ଭିଡ଼ିଓଟା ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ନଅଙ୍କ ଦୁର୍ଭିକ୍ଷ କେବେ ସଂଗଠିତ ହୋଇଥିଲା? ତାପରେ ନେକ୍ସଟ କୋଶ୍ଚିନ୍ଟା ପଡ଼ିଛି ଦେଖ, ଓଡ଼ିଶାରେ ପ୍ରଥମେ ଛାପାକଳ କେବେ ଓ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଏହାର ଆନ୍ସର ତୁମେ ପ୍ରାକ୍ଟିସ୍ କରିନେବ ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ରାଧାନାଥକୁ ଓଡ଼ିଆରେ ଲେଖିବା ପାଇଁ କିଏ ପ୍ରେରଣା ଦେଇଥିଲେ? ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଗଙ୍ଗାଧରଙ୍କ ଏକ ଐତିହାସିକ କାବ୍ୟର ନାମ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖ, ବର୍ଣ୍ଣବୋଧର ରଚନା ସମୟ ଉଲ୍ଲେଖ କର। ତାପରେ ନେକ୍ସଟ କୋଶ୍ଚିନ୍ଟା ପଡ଼ିଛି ଦେଖ, ଫକୀରମୋହନଙ୍କର ଏକ ଭ୍ରମଣ କାବ୍ୟର ନାମ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଫକୀରମୋହନଙ୍କର ପ୍ରଥମ ଗଳ୍ପ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ ଯେତେ ବି କହୁଛି ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖ ଆସିଛି, ସତ୍ୟବାଦୀ ଯୁଗର ସମୟ ସୀମା ଉଲ୍ଲେଖ କର। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ପ୍ରଗତିଶୀଳ ସାହିତ୍ୟ କହିଲେ କ'ଣ ବୁଝ? ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖ ପଡ଼ିଛି, ସବୁଜ ଯୁଗର ଦୁଇଟି ପ୍ରମୁଖ ସ୍ରଷ୍ଟାଙ୍କ ନାମ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠା ସମୟ ପ୍ରକାଶ କର। ତ ଏଇଟା ତୁମମାନଙ୍କୁ ଯେତେ ବି ସବୁ 2 ମାର୍କିଆ କୋଶ୍ଚିନ୍। ତାପରେ ଆମେ ଦେଖିବା ଖ ବିଭାଗ, ଯେଉଁଟାକି ତୁମମାନଙ୍କୁ କହିଥିଲି ମୁଁ 15 ମାର୍କିଆ 4ଟି ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ ବୋଲି ହେଲା। ତ ତୁମମାନଙ୍କ ଦୀର୍ଘ ଉତ୍ତର ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ତୁମମାନଙ୍କ 15 ଇଣ୍ଟୁ କେତେ 4, ତୁମମାନଙ୍କ ଟୋଟାଲ ଏଇଟା 60 ମାର୍କ ଲଙ୍ଗ ଟାଇପ୍ କୋଶ୍ଚିନ୍ ହେଲା। ତ ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ଟା ରହିଛି ଦେଖ, ଗୋଟିଏ ଲଙ୍ଗ କୋଶ୍ଚିନ୍କୁ 15 ମାର୍କ। ତ ଫାର୍ଷ୍ଟ କୋଶ୍ଚିନ୍ଟା ଆସିଛି ଦେଖ, ଓଡ଼ିଆ ଆଧୁନିକ ସାହିତ୍ୟ ବିକାଶ ପୃଷ୍ଠଭୂମି ସମ୍ପର୍କରେ ଏକ ଆଲେଖ୍ୟ ପ୍ରସ୍ତୁତ କର। ଏଇସବୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମେ ପ୍ରାକ୍ଟିସ୍ କରିନେଇଥିବ, କାହିଁକି ନା ଏଇ କୋଶ୍ଚିନ୍ଟା ତ ବାରିପଦା ୟୁନିଭର୍ସିଟିର, ତ ତୁମେ ଅନ୍ୟାନ୍ୟ ୟୁନିଭର୍ସିଟିର ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ସମ୍ବଲପୁର ୟୁନିଭର୍ସିଟି ହେଇଗଲା, କଳାହାଣ୍ଡି ୟୁନିଭର୍ସିଟି ହେଇଗଲା, କିମ୍ବା ଉତ୍କଳ ୟୁନିଭର୍ସିଟି ହେଇଗଲା, କିମ୍ବା ରେଭେନ୍ସା ୟୁନିଭର୍ସିଟି ହେଇଗଲା, ତ ସମସ୍ତ ୟୁନିଭର୍ସିଟି ବା ଅନ୍ୟାନ୍ୟ ୟୁନିଭର୍ସିଟିର ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ ଏଇସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ହୁଏତ ଏଇ କୋଶ୍ଚିନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଯେଉଁମାନଙ୍କର ଏକ୍ଜାମଟା ଏପର୍ଯ୍ୟନ୍ତ ହୋଇନାହିଁ, ତ ଏଇ କୋଶ୍ଚିନ୍ଟା ସବୁ ରିପିଟେଡ୍ ହୋଇପାରେ, ବୁଝିପାରୁଛ ନା ନାହିଁ? ଏଥିପାଇଁ ଏଇ କୋଶ୍ଚିନ୍ଟା ମୁଁ ତୁମକୁ କହୁଛି ହେଲା। ୟାର ଅର୍ରେ ଆସିଛି ଦେଖ, ଓଡ଼ିଆ ପତ୍ରପତ୍ରିକାର ବିକାଶ ଓ ଭୂମିକା ନିରୂପଣ କର। ତାପରେ ନେକ୍ସଟ କୋଶ୍ଚିନ୍ଟା ପଡ଼ିଛି ଦେଖ, ଆଧ୍ୟାତ୍ମିକ ଆଦର୍ଶ ଓ ଅନୁଚିନ୍ତା ମଧୁସୂଦନଙ୍କୁ ଉକ୍ତ କବିର ପରିଚୟ ଦେଇଛି ଆଲୋଚନା କର। ବା ଏହାର କିମ୍ବାରେ ବା ଅରେ ନେକ୍ସଟ କୋଶ୍ଚିନ୍ଟା ଏଠାରେ ଆସିଛି ଦେଖ, ଊନବିଂଶ ଶତାବ୍ଦୀର ଓଡ଼ିଶାର ଟାଇପିଂ ଟିକେ ମିଷ୍ଟେକ୍ ଦେଇଛି ହେଲା, ପ୍ରିଣ୍ଟେଡ୍ ମିଷ୍ଟେକ୍ ଦେଇଛି, ଏଇଟା ଓଡ଼ିଶା ହେବା, ଓଡ଼ିଶା ହେବ ହେଲା। ଓଡ଼ିଶାର ସମାଜ ଜୀବନ ହିଁ ଫକୀରମୋହନଙ୍କର କଥା ସାହିତ୍ୟର ଆଧାର ପ୍ରମାଣ କର। ତାପରେ ନେକ୍ସଟ ଲଙ୍ଗ କୋଶ୍ଚିନ୍ଟା ପଡ଼ିଛି ଦେଖ, ସତ୍ୟବାଦୀ ଯୁଗର ନାମକରଣଗତ ସାର୍ଥକତା ପ୍ରତିପାଦନା କର। କିମ୍ବା ଏହାର ଅରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଉତ୍କଳମଣି କାବ୍ୟ କବିତାରେ ପ୍ରତିଫଳିତ ଜାତୀୟ ଆଦର୍ଶର ସ୍ୱରୂପ ନିର୍ଣ୍ଣୟ କର। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, କବି କାଳିନ୍ଦୀ ଚରଣଙ୍କ ପ୍ରଗତିଶୀଳ ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ଆଲୋଚନା କର। ତାପରେ ଅରେ ନେକ୍ସଟ କ୍ୱେଶ୍ଚନ୍ ତଥା ଶେଷ କ୍ୱେଶ୍ଚନଟା ତୁମମାନଙ୍କ ଏଠାରେ ରହିଅଛି। ଦେଖ, ପ୍ରଗତିଶୀଳ ଚେତନାର ଆଭିମୁଖ୍ୟ ଓ ସ୍ୱରୂପ ବିଶ୍ଳେଷଣ କର। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି କି Baripada University 12th semester Odia honours paper 3 ଏଇ ବର୍ଷର କ୍ୱେଶ୍ଚନ୍ ପେପର, ଅର୍ଥାତ୍ ଏଇ 2023 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା ତ କେମିତି କେମିତି ସବୁ କ୍ୱେଶ୍ଚନ୍ଟା ଆସୁଛି ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 3ରେ ତୁମେ ଦେଖି ସାରିଥିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ତ ଏଇ ଭିଡ଼ିଓଟି ଯେଉଁମାନେ ନୂଆ ହେଇକି ଦେଖୁଛ, ଯଦି ଲାଇକ୍ କରିନାହ ଲାଇକ୍ କରିବ, ଏବଂ ନୂଆ ହେଇକି ଯଦି ଦେଖୁଛ ବା ଚ୍ୟାନେଲକୁ ନୂଆ ହେଇକି ଭିଜିଟ୍ କରିଛ, ଯଦି ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ ଫଟାଫଟ ସବସ୍କ୍ରାଇବ୍ କରିଦେବ। ଏବଂ ଯେଉଁମାନେ ଆଗରୁ ଆମ ଚ୍ୟାନେଲ ସହିତ ଯୋଡ଼ିକି ଅଛ ବା ପୁରୁଣା ଷ୍ଟୁଡେଣ୍ଟ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ, ତ ସେମାନେ ଯେତେ ହେବ ତୁମ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ତ ଏବେ ଯେଉଁ କ୍ୱେଶ୍ଚନ୍ ପେପରଟା ଆମେ ଆଲୋଚନା କରିଲେ, ଏଇ କ୍ୱେଶ୍ଚନ୍ ପେପରର PDFଟା ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଇଥାଅ। କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.